Welcome back to my channel Flavour Junction. So ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଡିଶ୍ ନେଇକି ଆସିଛି, କ୍ରିସ୍ପି ପ୍ରନ୍ ଫ୍ରାଏ। ତ ଚାଲନ୍ତୁ, କ୍ରିସ୍ପି ପ୍ରନ୍ ଫ୍ରାଏ ମୁଁ କେମିତି ବନାଉଛି। ଏଠି ମୁଁ 300 ଗ୍ରାମର ଚିଙ୍ଗୁଡ଼ିକୁ ବହୁତ ଭଲସେ ୱାଶ୍ କରିକି ନେଇଯାଇଛି। ତାପରେ ମୁଁ ଏଥିରେ କିଛି ବେସିକ୍ ପାଉଡ଼ର ମସଲା ଆଡ଼୍ କରିଦେବି, ଯେମିତିକି ହଳଦୀ ପାଉଡ଼ର ହାଫ୍ ଚାମଚର ଆଡ଼୍ କରିଦେଉଛି। ତାପରେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଟିକେ କଲର୍ ପାଇଁ ଆଡ଼୍ କରିଦେଉଛି। ଆପଣ ଚାହାନ୍ତି ତ ଏଠି ଆପଣ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ତ ତାପରେ ମୁଁ ଏଠି କିଛି ଜିରା ପାଉଡ଼ର ଆଡ଼୍ କରିଦେଉଛି। ତାପରେ ମୁଁ କିଛି ଗୋଲମରିଚ ଗୁଣ୍ଡ ହାଫ୍ ଚାମଚର ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ଟେଷ୍ଟ ୱାଇଜ୍ ଲୁଣ ନେଇଯାଇଛି। ଆଉ ତାପରେ ମୁଁ ଗୋଟେ ଲେମ୍ବୁକୁ ଅଧା କରି କାଟି ନେଇଛି, ଆଉ ସେଇ ହାଫ୍ ଲେମନ୍ ଜୁସ୍କୁ ମୁଁ ଏଥିରେ ଆଡ଼୍ କରିଦେଉଛି। ଏବେ ମୁଁ ଏଥିରେ କିଛି ଭୃସଙ୍ଗ ପତ୍ର ଆଡ଼୍ କରିନେଇଛି ଆଉ ଫାଇନଲି ଚପ୍ ଧନିଆ ପତ୍ର ଆଡ଼୍ କରିନେଉଛି ଆଉ 2ରୁ 3ଟା କଞ୍ଚା ଲଙ୍କା ମୁଁ ଏଥିରେ ଆଡ଼୍ କରିନେଇଛି। ଆପଣ ଯଦି ରାଗ ଅଧିକ ଖାଉନଥିବେ ତ କଞ୍ଚା ଲଙ୍କାକୁ ଏଠି ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଥିରେ ରସୁଣ ଆଉ ଅଦାକୁ ଏମିତି କ୍ରସ୍ କରିକି ଛେଚିକି ନେଇଯାଇଛି। ଆପଣ ଏମିତି କାଟିକି ଦେଇପାରିବେ ୟା ଫିର୍ ଛେଚିକି ଦେଇପାରିବେ, ଏଥିରେ ବହୁତ ଟେଷ୍ଟ ଆସିଥାଏ। ତାପରେ ମୁଁ ଏଠି କର୍ଣ୍ଣଫ୍ଲୋର୍ ନେଇଯାଇଛି 6 ଚାମଚ, ଆଉ ସେଥିରେ ମୁଁ ଏଠି ରାଇସ୍ ଫ୍ଲୋର୍ ଦେଇଦେଉଛି, ଯେଉଁ ଚାଉଳ ଗୁଣ୍ଡ ଯେଉଁଟାକୁ କୁହନ୍ତି, ସେଇଟା ମୁଁ ଏଥିରେ ଦେଇଦେଉଛି 3 ଚାମଚର। ଚାଉଳ ଗୁଣ୍ଡ ଦେଇଥିବା ହେତୁ ବହୁତ ଭଲରେ କ୍ରିସ୍ପିନେସ୍ ଆସିଥାଏ ଚାଉଳ ଗୁଣ୍ଡରେ। ଆପଣ ଚାହାନ୍ତି ତ ଏଟାକୁ ସ୍କିପ୍ ବି କରିପାରିବେ। ତାପରେ ମୁଁ ଏଥିରେ 1 ଚାମଚର ସୋରିଷ ତେଲ ଆଡ଼୍ କରିଦେଇଛି। ତାପରେ ତାକୁ ବହୁତ ଭଲସେ ମିକ୍ସ କରିଦେଉଛି। ଦେଖିପାରୁଥିବେ, ଏଇଟା ବହୁତ ଭଲରେ ମିକ୍ସ ହେଇସାରିଲାଣି। ଆଉ କଲର୍ ବି ମୁଁ ଏଥିରେ ଆଡ଼୍ କରିନି, ଯେତିକି କାଶ୍ମୀର ରେଡ଼୍ ଚିଲିରେ ସେତିକି କଲର୍ ହିଁ ଆସିଛି। ତାପରେ ମୁଁ ଏଠି ଗୋଟେ କରେଇ ବସେଇକି ଏଥିରେ ତେଲ ବହୁତ ଭଲସେ ଗରମ ହେବା ପାଇଁ ଛାଡ଼ି ଦେଇଛି। ଯେତେବେଳେ ତେଲ ବହୁତ ଭଲସେ ଗରମ ହେଇଯିବ, ସେତେବେଳେ ଆମେ ସବୁ ଚିଙ୍ଗୁଡ଼ିକୁ ଏମିତି ଗୋଟେ ଗୋଟେ ଅଲଗା ଅଲଗା କରିକି ପକାଇ ନେବା। ତ ଆପଣ ଏବେ ଦେଖିପାରୁଥିବେ, ଚିଙ୍ଗୁଡ଼ି ଗୋଟେ ସାଇଡ଼୍ ହେଇସାରିଲାଣି। ତ ଆମେ ଏବେ ଆରପଟ ସାଇଡ଼୍କୁ ଓଲଟେଇ ଦେବା ଆଉ ତାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ତ ଏବେ ଆପଣ ଦେଖିପାରୁଥିବେ କେତେ କ୍ରିସ୍ପି ହେଇଗଲାଣି। ତ ତାକୁ ଆମେ ଏବେ କାଢ଼ିଦେବା ଗୋଟେ ଟିସୁ ପେପରକୁ। ଟିସୁ ପେପରକୁ କାଢ଼ିଦେବା ଦ୍ୱାରା ଯାହା ସବୁ ତେଲ ଥିବ ସେସବୁ ଟିସୁ ଆବଜର୍ଭ କରିନେବ। ତ ଏବେ ସେମ୍ ପ୍ରୋସେସ୍ରେ ଆମେ ବାକି ସବୁ ଚିଙ୍ଗୁଡ଼ିକୁ ବି ଫ୍ରାଏ କରିନେବା। ତ ଏବେ ମୋର ସବୁ ଚିଙ୍ଗୁଡ଼ି ଅଲରେଡ଼ି ଫ୍ରାଏ ହେଇକି ରେଡ଼ି ହେଇସାରିଲାଣି। ସୋ ଦେଖିପାରୁଥିବେ କେତେ ଡିଲିସିୟସ୍ ଦେଖାଯାଉଛି ଚିଙ୍ଗୁଡ଼ି ପ୍ରନ୍ ଫ୍ରାଏ। ଏଟାକୁ ଆପଣ ଭାତ ସହିତ ଖାଇପାରିବେ ଆଉ ଷ୍ଟାର୍ଟର ଆଇଟମ୍ ବି ଖାଇପାରିବେ। ସୋ ଆପଣଙ୍କୁ ଯଦି ଏ ରେସିପି ଭଲ ଲାଗିଥାଏ, so please don't forget to like, share and subscribe. Thank you, everyone.